ସେଇ ଗୁଡ଼ଟା ଭାଙ୍ଗୁ ଜାଣୁ ସେଇ ଗୁଡ଼।
ବେତରଟି ସଠିଲ ଠିକ ମୁଁ ଦେଖିଛି।
ପତଳା କହିଲା।
ନା, ସିଏ ସଠିଲ ଯେଟା କହୁଛି, ମୁଁ ତାକୁ ଦେଖିଛି, ଭଲ ବି ଜାଣିଛି। ଏଇ ସତ ହଁ।
ନିରଞ୍ଜନ ମହାପାତ୍ର।
ଛାଡ଼ିବା ସିଧା।
ଆଙ୍ଗୁଳିଟା ହାଣି ଦେବାର ଅଛି।
ତମକୁ ଦୟା ଲାଗୁଛି ଭାଇ?
ଆମେ ଫୋନ କରି ପଚାରିବା।
ଭାଇ, ଦେଖିବ, ଏଇ ଲୋକଟା ଭୀଷଣ ଛେଳି ଚୋର କରୁଛି।
ଦଉନାହାନ୍ତି।
ତେଣୁକରି ଆକୁ ବର୍ତ୍ତମାନ ଆମେ ଥାନାକୁ ଦେଇଦେବା, କାମ ସରିଯିବ।
ଏ ନା, ଆଗେ ସେ ତାକୁ କୁହ, ସାର୍ ନମ୍ବର କୁହ, ସେ ଲୋକକୁ ଡାକ।
ସେଇ ଭଙ୍ଗାଟା ଭାଙ୍ଗିବା, ସେଇ ଭଙ୍ଗାଟା।
ନା, ଦରକାର ନା।
ଯାହା କର ଭାଇ।
ସେଇ ଭଙ୍ଗା ଜାଗାରେ ମାର, ଭାଙ୍ଗି ଯାଉ।
ସେତେବେଳେ ପୋଲିସ ଉଲ୍ଟା କରିବ ଆମକୁ।
ଟିକେ ପାଣି ପିଇ ଦେ, ପାଣି ଟିକେ ପିଇ ଦେ, ଦେଖାଯିବ। କଥା
ଯଦି ତା ମାଲିକ ଆସୁନି, ମନା କରିଦେ।
ସାର୍, ଆପଣ ଫୋନ କଲେ, ସାର୍ ମାନଙ୍କୁ କାହିଁ ଡାକିଲେ? କଣ ପାଇଁ? ଯେତିକି ଆମର ହଜିଲେ, କିଏ ସେଇ ବିଷୟରେ ବୁଝିଥିଲେ କି? କାହିଁ ଫୋନ କଲେ? କଣ ପାଇଁ ଫୋନ କଲେ?
ଢେର ଚୋରି କରିଛି ରିସେଣ୍ଟ ଆମ ସେଇଠୁ ନେଇଗଲା।
ଆଜ୍ଞା ସାର୍।
ମୋ କଥାଟା କି ଶୁଣ।